ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମା ବୈଷ୍ଣୋଦେବୀଙ୍କ ଚମତ୍କାର ବିଷୟରେ ଜଣାଇବି। ଚଣ୍ଡିଗଡ଼ର ପଲ୍ଲବୀ ନାମର ଝିଅ ସ୍କୁଲରେ ସରକାରୀ ଚାକିରି କରିଥାଏ। ପଲ୍ଲବୀଙ୍କ ପିତା ଡେଥ୍ ହୋଇଯାଇଥିଲେ। ପଲ୍ଲବୀଙ୍କ ମା ଦେହ ଖରାପ ଥିଲା, ଶରୀର ବହୁତ ଅସୁସ୍ଥ ଥିଲା, ନିଶ୍ୱାସ ନେବାରେ ବହୁତ ତକଲିଫ ହେଉଥିଲା। କୌଣସି ଘର କାମ କରିପାରୁନଥିଲେ। ଘରର ସବୁ ଦାୟିତ୍ୱ ପଲ୍ଲବୀଙ୍କ ହାତରେ ଥିଲା। ପଲ୍ଲବୀଙ୍କ ମା ଦୁର୍ଗା ମାଙ୍କୁ ବହୁତ ଭକ୍ତି କରନ୍ତି। ତାଙ୍କ ମାଆଙ୍କର ବହୁତ ଇଚ୍ଛା ଥିଲା ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ପାଇଁ। ଦିନକର ଘଟଣା ଦର୍ଶକ ବନ୍ଧୁ, ମା ଝିଅ ବାହାରିଲେ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ପାଇଁ। ବସ୍ରେ କାଟରା ପହଞ୍ଚି ଯାତ୍ରା ଆରମ୍ଭ କଲେ। ପଲ୍ଲବୀ ତାଙ୍କ ମାଆଙ୍କୁ କହିଲେ, ତମେ ପାଲିଙ୍କିରେ ବସ। ପଲ୍ଲବୀଙ୍କ ମା ମନା କରିଲେ। ପାଦରେ ଚାଲି ଯାତ୍ରା କରିବାକୁ ଚାହୁଁଥିଲେ। ମା ଝିଅ କଷ୍ଟମଷ୍ଟରେ ମା ବୈଷ୍ଣୋଦେବୀ ନାମ ଧରି ଯାତ୍ରା ଶେଷ କରିଲେ। ଅର୍ଥବାଲି ପହଞ୍ଚିବା ପରେ ତାପରେ ପଲ୍ଲବୀଙ୍କ ମା ଦେହ ବହୁତ ଖରାପ ହୋଇଯାଇଥିଲା, କାହିଁକି ନା ପଲ୍ଲବୀଙ୍କ ମା ଦେହ ଆଗରୁ ଅସୁସ୍ଥ ଥିଲା। ତାପରେ ଆଠବାଲି ଧର୍ମଶାଳାରେ ଗୋଟେ ରୁମ୍ରେ ରହିଲେ। ସକାଳୁ ପୁଣି ଯାତ୍ରା ଆରମ୍ଭ କଲେ। କଷ୍ଟମଷ୍ଟେ ଭବନ ପାଖରେ ପହଞ୍ଚିଗଲେ। ପଲ୍ଲବୀଙ୍କ ମା ଦେହ ଖରାପ ହେବାରେ ଲାଗିଲା। ଏକରେ ତାଙ୍କ ମାଆଙ୍କର ଦେହ ଖରାପ ଥିଲା, ସିଡ଼ି ଚଢ଼ି ଆସିବାରୁ ଥକାପଣ ଲାଗୁଥିଲା, ନିଶ୍ୱାସ ନେବାରେ ତକଲିଫ ହେବାରେ ଲାଗିଲା। ପଲ୍ଲବୀ ଚିନ୍ତାରେ ପଡ଼ିଲେ, ଭାବିଲେ ମାଆଙ୍କୁ ମୁଁ ଏଇଠିକି ଆଣି ଭୁଲ କରିଦେଇଛି। ତାପରେ ପଲ୍ଲବୀ ମା ବୈଷ୍ଣୋଦେବୀଙ୍କୁ ପ୍ରାର୍ଥନା କରି ଆଗକୁ ବଢ଼ିଲେ। ମା ବୈଷ୍ଣୋଦେବୀଙ୍କ ଗୁମ୍ଫା ପାଖରେ ପହଞ୍ଚିଲେ। ପରନ୍ତୁ ଥଣ୍ଡା ପାଣିରେ ସ୍ନାନ କରିବାରୁ ଏବଂ ଥକାପଣ ଯୋଗୁଁ ତାଙ୍କ ମାଆଙ୍କ ଦେହ ଖରାପ ହେବାରେ ଲାଗିଲା। ନିଶ୍ୱାସ ନେବାରେ ବହୁତ ତକଲିଫ ହେଉଥିଲା, ଶରୀର ଜ୍ୱରରେ କମ୍ପୁଥିଲା। ପୁଣି ପଲ୍ଲବୀ ତାଙ୍କ ମାଆଙ୍କୁ କହିଲେ ଔଷଧ ନେବା ପାଇଁ, କିନ୍ତୁ ପଲ୍ଲବୀଙ୍କ ମା ମନା କରିଲେ, ମା ବୈଷ୍ଣୋଦେବୀଙ୍କ ନ ଦର୍ଶନ କରିଲା ପର୍ଯ୍ୟନ୍ତ କିଛି ଖାଇବି ନାହିଁ। ପଲ୍ଲବୀ ଚିନ୍ତାରେ ପଡ଼ିଲେ, କ'ଣ କରିବି? ପଲ୍ଲବୀଙ୍କ ମା ଧୀରେ ଧୀରେ ବେହୋସ ହେଇଯାଉଥିଲେ। ପାଖରେ ଗୋଟେ ବେଞ୍ଚ ଉପରେ ବସାଇଥିଲେ। ପଲ୍ଲବୀ ଚିନ୍ତାରେ ପଡ଼ିଲେ, ମା ବୈଷ୍ଣୋଦେବୀଙ୍କୁ ଦର୍ଶନ ନ କରିଲା ପର୍ଯ୍ୟନ୍ତ ଔଷଧ ଖାଇବ ନାହିଁ। ପଲ୍ଲବୀଙ୍କ ମାଆଙ୍କୁ ଶୋଷ ଲାଗିଲା। ପଲ୍ଲବୀ ପାଣି ଆଣିବା ପାଇଁ ଗଲେ। କିଛି ଦୂରରେ ପହଞ୍ଚନ୍ତି, ପଛରୁ କିଏ ଜଣେ ଡାକିଲା, କିନ୍ତୁ ପଲ୍ଲବୀଙ୍କୁ କିଏ ଚିହ୍ନି ନାହାନ୍ତି। ପଲ୍ଲବୀ ପଛକୁ ବୁଲି ଦେଖିଲେ ଜଣେ ବୁଢ଼ୀ ମା ଡାକୁଛନ୍ତି। ହାତରେ ବୁଢ଼ୀ ମା ପାଣି ଢାଳ ଧରିଛନ୍ତି। ବୁଢ଼ୀ ମା ପଲ୍ଲବୀଙ୍କୁ କହିଲେ, ତମେ ପାଣି ଖୋଜୁଛ, ପାଣି ନିଅ। ପଲ୍ଲବୀ ତାଙ୍କ ମା ପାଖରେ ପହଞ୍ଚିଲେ ପାଣି ନେଇ, ପରନ୍ତୁ ତାଙ୍କ ମାଆଙ୍କ ହୋସ ନଥିଲା। କେମିତି ପାଣି ପିଆଇବେ ବୋଲି ଭାବିଲେ। ତାପରେ ସେ ବୁଢ଼ୀ ମା ପଲ୍ଲବୀଙ୍କ ପାଖକୁ ଆସିଲେ। ପଲ୍ଲବୀଙ୍କୁ କହିଲେ, ତମେ ଚିନ୍ତା କରନି, ମାଆଙ୍କ ଦରବାରରେ ବସିଛ। ମାଆଙ୍କ ଦର୍ଶନ କରି ମାଆଙ୍କ ଚରଣରୁ ଝରୁଥିବା ଗଙ୍ଗା ପାଣି ଆଣିଛି, ତାଙ୍କ ମୁହଁରେ ଛିଟା ମାର, ହୋସ ଆସିଯିବ। ପଲ୍ଲବୀ ତାଙ୍କ ମାଆଙ୍କ ମୁହଁରେ ଛିଟା ମାରିଲେ। ପଲ୍ଲବୀଙ୍କ ମା ଧୀରେ ଧୀରେ ହୋସ ଆସିଲା। ତାପରେ ବୁଢ଼ୀ ମା କହିଲେ, କପଡ଼ା ଓଦା କରି ତାଙ୍କ ମୁହଁ ପୋଛି ଦିଅ। ପଲ୍ଲବୀଙ୍କ ମା ହୋସ ଆସିଲା। ବଳକା ହୋଇଥିବା ପାଣି ପଲ୍ଲବୀଙ୍କୁ କହିଲେ, ତୁମ ମାଆଙ୍କୁ ପିଆଇ ଦିଅ। ପାଣି ପିଇବାର କିଛି ସମୟ ପରେ ନିଶ୍ୱାସ ନେବାରେ ତକଲିଫ ହେଉଥିଲା, ତାହା ବର୍ତ୍ତମାନ ଠିକ୍ ହେବାରେ ଲାଗିଲା। ପଲ୍ଲବୀ ତାଙ୍କ ମାଆଙ୍କୁ ହାତ ଲଗେଇ ଦେଖିଲେ, ଜ୍ୱର ଆଉ ନାହିଁ। ଏହିସବୁ କେମିତି ଅଚାନକ ହେଇଗଲା କିଛି ଜଣା ନଥିଲା। ତାପରେ ପଲ୍ଲବୀ ପୁଣି ଦେଖିଲା, କେହି ନଥିଲେ। ତାପରେ ପୁଣି ପଲ୍ଲବୀ ପଛକୁ ବୁଲି ଦେଖିଲେ, କେହି ନଥିଲେ। ପଲ୍ଲବୀ ଭାବିଲେ ମା ବୈଷ୍ଣୋଦେବୀ ବୁଢ଼ୀ ରୂପରେ ଆସିଥିଲେ ପାଣି ଧରି। ଦର୍ଶକ ବନ୍ଧୁ, କୁହାଯାଇଥାଏ ମାଆର ଡାକରା ନ ଆସିଲେ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିପାରିବେ ନାହିଁ। ଜୟ ଜଗନ୍ନାଥ।